ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା 48 ଦିନ ଉପବାସ ପରେ।
ଆଜ୍ଞା, 48 ଦିନ ଉପବାସ, ବାପରେ ବାପ, ମୁଁ ତ 5 ଦିନ ରହିଲା ପରେ ମରିଯାଇଥିବି।
ଏତେ ଦିନ ଉପବାସ କଲେ ମଣିଷ ତ ମରିଯିବ।
କାହିଁକି ଜଣେ ମରିଯିବ? ତାମାନେ ତମ ଦୁଇ ଜଣଙ୍କ କହିବା କଥା 48 ଦିନ ଉପବାସ ଅସମ୍ଭବ, ସମ୍ଭବ ନୁହେଁ ତ?
ଆଜ୍ଞା।
ଦୁଇ ଜଣକ ଶୁଣିବ ମୋ କଥାକୁ। କଥା ଶେଷ ପରେ କିଏ 48 ଦିନ ଉପବାସ ରହିଲେ, 48 ଦିନ ପରେ କ'ଣ ଘଟିଛି, ଅତି ସୁନ୍ଦର କଥା, ଆମ ପୁରାଣର କଥା। କିନ୍ତୁ ଆଜି କିଏ ସେ 48 ଦିନ ଉପବାସ ରହିଲେ, ପୁଣି ଏକା ନୁହଁ ମ, ସପରିବାର, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ବି ଏଇ ସତ୍ୟପଥକୁ ଟିକେ ଶୁଣିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରାଜା ଚନ୍ଦ୍ରବଂଶୀ, ଚନ୍ଦ୍ରବଂଶର ଦୁଷ୍ମନ୍ତଙ୍କ ତାଙ୍କରି ବଂଶରେ ଜଣେ ରାଜା, ତାଙ୍କ ନାଁ ହେଉଛି ସଂସ୍କୃତି। ସଂସ୍କୃତି ରାଜାଙ୍କର ଦୁଇଟି ପୁତ୍ର ଆସିଲେ। ଗୋଟିଏ ପୁତ୍ର ନାମ ହେଉଛି ଗୁରୁ, ଦ୍ୱିତୀୟ ପୁତ୍ରଙ୍କର ନାମ ହେଉଛି ରନ୍ତିଦେବ।
ଗୁରୁ ଆଉ ରନ୍ତିଦେବ।
ହଁ, ଦୁଇଟି ତାଙ୍କର ପୁତ୍ର ଥିଲେ।
ଆଜ୍ଞା।
ଇଏ ଦୁଇ ପୁତ୍ରଙ୍କ ଭିତରୁ ରନ୍ତିଦେବ ଭାରି ମାନେ ପ୍ରଜାବତ୍ସଳ, ପରୋପକାରୀ, ଉଦାରତା, ମମତା ତାଙ୍କ ଭିତରେ ଭର୍ତ୍ତି। ରାଜା, ଦର୍ଶକ ବନ୍ଧୁ, ରାଜା ଯେତେବେଳେ ଉଦାରମୟ ହେଇଯାଏ, ରାଜାଙ୍କ ଭିତରେ ଯେତେବେଳେ ପରୋପକାର ଆସିଯାଏ, ସେଇଠି ଆଜ୍ଞା ରାଜା ଭଗବାନଙ୍କ ତୁଲ୍ୟ ହେଇଯାଆନ୍ତି। ତାଙ୍କରି କଥା, ତାଙ୍କରି ଗାଥା ଆଜ୍ଞା ଆମ ପୁରାଣ ପୃଷ୍ଠାକୁ ଆସିଯାଏ, ଉଦାହରଣ ଆମ ପାଖରେ ପହଞ୍ଚିଯାଏ। କାହିଁକି ନା ଜଣେ ଯଦି କରିପାରିଛି, ଆପଣ କାହିଁ କରିପାରିବେନି? ସେଇ ରନ୍ତିଦେବ ଯେତେବେଳେ ରାଜା ହେଇଗଲେ, କେହି ଦୁଃଖର କଥା ଯଦି ତାଙ୍କର ଦିନ ଦରିଦ୍ର ଆସି ପହଞ୍ଚିଲା, ମୋର ଆଜ୍ଞା ଦୁଃଖ ଅଛି, ରାଜା ବି ହେବ ତ ଏମିତି ରନ୍ତିଦେବଙ୍କ ଭଳି। ରନ୍ତିଦେବ ଦେଇ ଚାଲିଲେ, ଦେଇ ଚାଲିଲେ, ଦେଇ ଚାଲିଲେ, ଭଗବାନ ଆଉ ଟିକେ ସର୍ଟକଟ୍ କରିଦେଲେ। ଯାହାକୁ ପରୀକ୍ଷା କରନ୍ତି ତାର ଧୈର୍ଯ୍ୟକୁ ଟିକେ ମାପନ୍ତି ଆଗେ, ଦେଖିବା ଆ ପାଖରେ ଧୈର୍ଯ୍ୟ ଅଛି କି ନାହିଁ। ଇଏ ସବୁବେଳେ ରାଜା ପରୋପକାରରେ ଦେଇ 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 ରାଜକୋଷରୁ ସବୁ ସରିଗଲା। ଏବେ ନିଜ ସମ୍ପତ୍ତି ପାଖକୁ ପଳେଇ ଆସିଲେ। ନିଜ ସମ୍ପତ୍ତି ମଧ୍ୟ ଯାହା ଥିଲା ସେଇ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି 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 ସବୁ ସରିଗଲା। ଶେଷରେ ଦୁଃଖ କଷ୍ଟରେ ତାଙ୍କୁ ହିଁ ରହିବାକୁ ପଡ଼ିଲା। ଦୁଃଖ କଷ୍ଟରେ ଥାଆନ୍ତି, ଉପରବାଲାଙ୍କର ନିର୍ଦ୍ଦେଶ, ଗୋଟାଏ ଲୋକକୁ ପରୀକ୍ଷା କରିବା ପାଇଁ ଆଜ୍ଞା ସାରା ରାଜ୍ୟର ଲୋକ ତା ପାଇଁ ଭୋଗିବାକୁ ପଡ଼େ। ରାଜ୍ୟରେ ମରୁଡ଼ି ପଡ଼ିଗଲା। ଯେତେବେଳେ ରାଜ୍ୟରେ ମରୁଡ଼ି ପଡ଼ିଲା, କ'ଣ କରିବେ? ଲୋକମାନେ ବି ଖାଇବା ପାଇଁ ହଇରାଣ ହେଲେ। ଦୁର୍ଦ୍ଦଶା ଆହୁରି ପହଞ୍ଚିଗଲା ରାଜାଙ୍କ ପାଖରେ। ରାଜା ଯାହା ଟିକେ ନିଜର କଷ୍ଟ ଉପାର୍ଜିତ ସମସ୍ତଙ୍କୁ ତ ଦେଉଥିଲେ, ଆଉ କିଛି ତ ତାଙ୍କ ପାଖରେ ନାହିଁ। କହିଲେ ଆମେ ପରିବାର ସାରା ଯେ ପ୍ରାଜାପତ୍ୟ ବ୍ରତ ଆମେ କରିବା। ଆରମ୍ଭ କଲେ ବ୍ରତ। କ'ଣ ନା ଖାଇବାକୁ ମିଳୁନି, କିଏ ତ ଆଉ ଆମେ ମାଗିବାକୁ ଗଲେ ଭିକ ବି ଦେବେନି। ରାଜା ସିଏ ଶେଷରେ ଭିକ୍ଷା ମାଗିବା ପର୍ଯ୍ୟନ୍ତ ସ୍ଥିତି ଗଲା। ଲୋକଙ୍କୁ ଦେଇ ଦେଇ ନିଜେ ଭିକାରୀ ହେଇଗଲେ। ଶେଷରେ ଏମିତି ସମୟ ହେଲା, ପ୍ରାଜାପତ୍ୟ ବ୍ରତ ଆରମ୍ଭ କଲେ।
ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, ଚାଲିଲା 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 ଯେ 48 ଦିନ।
ଏଇ ପ୍ରଜାପତ୍ୟ ବ୍ରତ 48 ଦିନ ପାଳନ ହୁଏ
ନା? ପ୍ରଜାପତ୍ୟ ବ୍ରତ ସେ 3ଟା କରିଛନ୍ତି।
ଆଜ୍ଞା ଆଜ୍ଞା।
3ଟା ପ୍ରଜାପତ୍ୟ ବ୍ରତକୁ ଏକା ସାଙ୍ଗରେ ନେଇଛନ୍ତି। ନେବା ଭିତରେ 48 ଦିନ ଆ ଭିତରେ ହେଇଯାଇଛି, ତାଙ୍କୁ କିଛି ଖାଦ୍ୟ ମିଳିଲା ନାହିଁ। ଯେତେବେଳେ ନ ମିଳିଲା 48 ଦିନ ଖାଦ୍ୟ ତ ଖାଦ୍ୟ, ପାଣି ବି ଟିକେ ମିଳିଲାନି। ଏ 48 ଦିନ ଗଲା, ଜଳ ମାତ୍ର ଯେ ନ ମିଳିଲା,
ଜଳ ମାତ୍ର ଯେ ନ ମିଳିଲା, ଜଳ ମାତ୍ର ଯେ ନ ମିଳିଲା।
କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ଶରୀର,
ଜୀର୍ଣ୍ଣ ହୋଇଲା
ହିଁ ଶରୀର,
ଜୀର୍ଣ୍ଣ ହୋଇଲା ଶରୀର।
48 ଦିନ ଉପବାସ ଏକମାତ୍ର ନିଜେ ନାହିଁ, ସପରିବାରେ ଉପବାସ ରହିଛନ୍ତି, ଆଉ କାହାର ପାଦ ବି ଚଳିଲାନି, ଚାଲି ପାରିଲେନି, ଖାଇବା ତ ଦୂରର କଥା, ପାଣି ବି ଟିକେ ମିଳିଲାନି, ପୁରା ଜରାଜୀର୍ଣ୍ଣ। କିନ୍ତୁ ଭଗବାନଙ୍କୁ ଡାକିବାକୁ ଛାଡ଼ିନାହାନ୍ତି। ପ୍ରଭୁ ମୋ ଭିତରେ ସେତିକି ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ମୁଁ ଯେଉଁଠୁ ବି ଯାହା ପାଇବି ପରକୁ ଦେବି। ପ୍ରଜାପତ୍ୟ ମାନେ ପ୍ରଜାମାନଙ୍କର ପାଇଁ କରିଛନ୍ତି, ପ୍ରଜାଙ୍କର ମଙ୍ଗଳ କରିବାକୁ ଯାଇ ନିଜେ ଉପାସ ରହୁଛନ୍ତି।
ପାଇଁ
ହେଲା, ମାନେ ଏମିତି ସ୍ଥିତି ଆସି ପହଞ୍ଚିଲା, 48 ଦିନ ହେଇଗଲା। 48 ଦିନ ପରେ କେଉଁଠୁ ଟିକେ ତାଙ୍କୁ ମିଳିଲା ଖାଦ୍ୟ। କହିଲେ ଆମେ ରୋଷେଇ କରିବା, ସମସ୍ତେ ଭାଗବାଣ୍ଟ କରି ଖାଇବା। ଦର୍ଶକ ବନ୍ଧୁ, 48 ଦିନ ହେଇଯାଇଛି, ଭଗବାନଙ୍କୁ ଦିନ ଡକାଯାଉଛି, ପ୍ରଜାମାନଙ୍କ ମଙ୍ଗଳ ପାଇଁ ମୁଁ କରିଛି। ଯେତେବେଳେ ଆଜ୍ଞା ରୋଷେଇ ସରିଗଲା, ରୋଷେଇ ସରିଲା ପରେ କେଉଁଠି କେଉଁଠି ଆଜ୍ଞା କୁହାଯାଇଛି ସିଏ ଯାଇକିରି ମାନେ ଗୋଟେଇକିରି ଆଣିଥିଲେ, ସେୟାକୁ ରୋଷେଇ କରିଛନ୍ତି। ଆଉ କେଉଁଠି କେଉଁଠି କୁହାଯାଉଛି ତାଙ୍କୁ ମିଳିଥିଲା, ସିଏ ତାଙ୍କୁ କ'ଣ କରିଛନ୍ତି ନା ରୋଷେଇ କରିସାରିକିରି ନିଜେ ଖାଇ ବସିକିରି ଭଗବାନଙ୍କୁ ପାଣି ବୁଲେଇ ଦେଇଛନ୍ତି। ଏଇ ସମୟରେ ଦ୍ୱାର ଦେଶରୁ ଶବ୍ଦ ଶୁଭିଲା, କେହି ଜଣେ ଆସିଛନ୍ତି, କହୁଛନ୍ତି ଆଜ୍ଞା ମୋତେ କିଛି ଅନ୍ନ ଖାଇବାକୁ ଦିଅନ୍ତୁ ଆଜ୍ଞା, ମୁଁ ଭୋକରେ ଅଛି, କେତେ ଦିନ ହେଲା ଖାଇନାହିଁ। ନିଜେ ଯେଉଁ ଖାଦ୍ୟ ଧରିଥିଲେ ଭାବିଲେ ମୋ ଠାରୁ ବରଂ ଇଏ ପ୍ରଜା ଖାଇବା ଆଗେ ଦରକାର, ଜଣେ ବିପ୍ର ଆସିଛନ୍ତି, ଇଏ ବିପ୍ରଙ୍କୁ ମୁଁ ଖାଦ୍ୟ ଦେଇଦେବି। ଚିନ୍ତା କରି ମନେ ମନେ ଭାବୁଛନ୍ତି, ଯଦି ଜୀବନ ତମାମ ମୁଁ ଅତିଥିଙ୍କ ପାଇଁ ଧନ ସଞ୍ଚୟ କରିଛି, ଆଉ କ୍ଷୁଧା ତୃଷ୍ଣା ଇଏ ମୋତେ ଯଦି ବିଚଳିତ କରିପାରିନି, 48 ଦିନ ହେଲାଣି, ଯଦି ଆଜି କେହି ଆସିଛନ୍ତି ତାଙ୍କୁ ବି ଦେଇଦେବି। ନିଜେ ଯେଉଁ ଖାଇ ବସିଥିଲେ ସେ ଖାଦ୍ୟକୁ ନେଇଗଲେ, ନେଇଯାଇକି ସେ ଯେଉଁ ବିପ୍ର ଆସିଥିଲେ ବିପ୍ର ଶ୍ରେଷ୍ଠଙ୍କୁ ଦେଇଦେଲେ, ନିଅନ୍ତୁ ଆପଣ ଖାଇଦିଅନ୍ତୁ, ଯାଆନ୍ତୁ। ବିପ୍ର ରୂପରେ ଯିଏ ଆସିଥିଲେ ସିଏ ଅନ୍ନ ନେଇକିରି ଚାଲିଗଲେ। ଏବେ ଚିନ୍ତା କଲେ ଆଉ ଯେତିକି ଅଛି ସମସ୍ତେ ପୁଣି ବାଣ୍ଟିକିରି ଆମେ ଖାଇଦେବା। ପୁଣି ବାଣ୍ଟି ବାଣ୍ଟିକିରି ସମସ୍ତେ ବସିଗଲେ ଖାଇବା ପାଇଁ। ଯେତେବେଳେ ବସି ଯାଇଛନ୍ତି, ଏହି ସମୟରେ ବାହାରୁ କେହି ଜଣେ ଆସିକିରି ଗୋଟିଏ କୁକୁର ସାଙ୍ଗରେ ଅଛି, ସିଏ ପୁଣି କହୁଛନ୍ତି କ'ଣ, ଭୋରାଜା ଭକ୍ଷ ଦିଅ ମୋତେ ଭୁଞ୍ଜି ବିଶ୍ୱାନର ସହିତେ,
ଭୁଞ୍ଜି ବିଶ୍ୱାନର ସହିତେ, ଭୁଞ୍ଜି ବିଶ୍ୱାନର ସହିତେ।
ଯେ ଅଭାବ ଶେଷ ଥିଲା ତକ୍ଷଣେ ତାର ହସ୍ତେ ଦେଲା,
ତତ୍କ୍ଷଣେ ତାର ହସ୍ତେ ଦେଲା, ତତ୍କ୍ଷଣେ ତାର ହସ୍ତେ ଦେଲା।
ଏତିକି ଦିନ ଆଜ୍ଞା ଖାଇ ନାହାନ୍ତି। ଯେତେବେଳେ ନିଜ ଖାଇବାକୁ ଆସିଥିଲେ ପ୍ରଥମେ ଜଣେ ବିପ୍ର ଆସି ମାଗି ଦେଇଥିଲେ, ତାଙ୍କୁ ଦେଇଦେଲେ। ଦ୍ୱିତୀୟରେ ଜଣେ ଶୂଦ୍ର ସାଙ୍ଗରେ ଧରିଛନ୍ତି ଗୋଟିଏ କୁକୁରକୁ। କହୁଛନ୍ତି, ହେ ରାଜା, ମୋ କୁକୁର ବି ଖାଇନି, ମୁଁ ବି ଖାଇନି, ଭୁଖା ଅଛୁ, ମୋ କୁକୁର ଆଉ ଚାଲିପାରୁନି, ଯଦି ପାରିବ ମୋତେ ବି କିଛି ଖାଇବାକୁ ଦିଅ, ଆଉ ମୋ କୁକୁରକୁ ବି କିଛି ଦିଅ। ରାଜା ଚିନ୍ତା କଲେ, ଛାଡ଼ ଇଏ କୁକୁରକୁ, ଆଉ ଆଗେ ସେ ଶୂଦ୍ରଙ୍କୁ ଖାଇବାକୁ ଦେଲେ। ଦେଖିଲେ ଆଉ ଯେତିକି ବଳିଛି, କହିଲେ କୁକୁରର ମୋର ପେଟ ପୁରୁନି, କୁକୁରକୁ ଦେବାକୁ ପଡ଼ିବ। ପୁଣି ସବୁତିକ ନେଇ କୁକୁରକୁ ଦେଇଦେଲେ। କୁକୁର ଗୋଟେ ଦେଇଦେଲା ବେଳେ ଖାଇଦେଇ ପୁଣି ଅନଉଛି, ପୁଣି ଗୋଟେ ଦେଇଦେଲେ ଖାଇଦେଇ ପୁଣି ଅନଉଛି, ସବୁତିକ ସରିଗଲା। ଦୁଇ ଜଣକୁ ଦେଇ ସାରିଲା ପରେ ପୁଣି ଆଉ ଜଣେ ଆସିଲେ, ଦେଇଦେଲେ, ଚାଲିଗଲେ। କହିଲେ ଆଉ କ'ଣ କରିବା, ସବୁ ତ ସରିଗଲା। ସେଠି ପାଣି ଗ୍ଲାସ ସେଠି ତାଙ୍କ ପାଖରେ ଅଛି। ମନେ ମନେ ଭାବୁଛନ୍ତି ଯେ ଯଦି ଅତିଥିଙ୍କ ପାଇଁ ମୁଁ ପ୍ରାଜାପତ୍ୟ ବ୍ରତ କରିସାରିଲା ପରେ ଅତିଥି ଆସିଲେ, ଅତିଥିକି ସବୁ ଦେଇଦେଲି, ଅତିଥି ଦେବ ଭବ। ଭାଗବତରେ ଲେଖା ଅଛି ଯେମିତି, ଜାଘରୁ ଅତିଥି ବାହୁଡ଼େ
ଉଦ୍ଧବ,
ତା ବଂଶ ପ୍ରେତ ମୁଖେ ପଡ଼େ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଘରୁ ଅତିଥି ବାହୁଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ। ଯଦି ଅତିଥି ଫେରିଯିବେ, ଏତେ ଦିନର ତପସ୍ୟା, ମୋ ପରିବାର ମୋ ବଂଶ ଯଦି ପ୍ରେତ ମୁଖରେ ପଡ଼ିବେ, ଧିକ ଏଇ ରନ୍ତିଦେବ ରାଜା ହେଇ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ମୁଁ ଏତିକି ଦିନ ପରୋପକାରର ଲାଭ କ'ଣ ମିଳିଲା? ଦର୍ଶକ ବନ୍ଧୁ, ସବୁ ଦେଇ ସାରି ସାରିଲା ପରେ କହିଲେ, ଏଇ ଯେଉଁ ପାଣି ଗ୍ଲାସଟା ଅଛି, ଏଇ ଗ୍ଲାସଟା ପିଇକିରି ହେଲେ ବି ମୋର ତୃଷ୍ଣାକୁ, ମୋର କ୍ଷୁଧାକୁ ମୁଁ ମେଣ୍ଟେଇବି। ଆଜ୍ଞା, ରାଜା ଥିଲେ ରନ୍ତିଦେବ, ପରୋପକାରାୟ ସ୍ୱର୍ଗାୟ, ସେ ଜାଣିଛନ୍ତି। ରାଜାଙ୍କର ହୃଦୟଟା ବି ସେମିତି ଥାଏ ଯେ ପ୍ରଜାଙ୍କୁ ଭଲ ପାଏ, ସେଇ ରାଜା ହିଁ ମହାନ ହେଇପାରନ୍ତି। ଏତେ ପ୍ରଜାମାନଙ୍କୁ ଭଲ ପାଉଥିଲେ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଯାହା ତାଙ୍କର ରୋଜଗାର ଥିଲା ଲୋକଙ୍କୁ ସବୁବେଳେ ବାଣ୍ଟି ଦେଉଥିଲେ। ଲୋକମାନେ ହିଁ ସବୁବେଳେ ତାଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ। ଏମିତି ସମୟ ଆସିଛି, ଅତିଥିମାନଙ୍କ ପାଇଁ ସଞ୍ଚି ସଞ୍ଚିକି ଦିନେ ଦୁଃଖ କଷ୍ଟ ଦାରିଦ୍ର୍ୟ ଭୋଗିଛନ୍ତି। ଯାହା କୁହାଯାଇଛି, ଏ ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ଥ ଦେହେ ଗୃହେ ବଞ୍ଚେ।
କ୍ଷୁଧାର୍ଥ ଦେହେ ଗୃହେ ବଞ୍ଚେ, କ୍ଷୁଧାର୍ଥ ଦେହେ ଗୃହେ ବଞ୍ଚେ।
ନିତ୍ୟ ସଞ୍ଚଇ ପ୍ରାତ କାଳେ ଯେବା ମିଳଇ ଯେତେବେଳେ।
ଯେବା ମିଳଇ ଯେତେବେଳେ, ଯେବା ମିଳଇ ଯେତେବେଳେ।
ତେଣୁ ସେ ହୋଇ ଧନହୀନ କଷ୍ଟରେ ବଞ୍ଚୁ ଥାଇ ଦିନ।
କଷ୍ଟରେ ବଞ୍ଚୁଥାଏ ଦିନ, କଷ୍ଟରେ ବଞ୍ଚୁଥାଏ ଦିନ।
ସବୁ ପ୍ରଜାମାନଙ୍କୁ ଦେଇ ଦେଇ ନିଜେ ଭାରି କଷ୍ଟରେ ବଞ୍ଚିଛନ୍ତି। କିନ୍ତୁ ସମୟ ଅନୁସାରେ ଅକାଳ ପଡ଼ିଛି, 48 ଦିନ ସେ ପ୍ରାଜାପତ୍ୟ ବ୍ରତ ଧାରଣ କରିଛନ୍ତି। ପ୍ରଜାମାନଙ୍କର ମଙ୍ଗଳ ପାଇଁ ବ୍ରତ କରୁ କରୁ ଆ ଭିତରେ 48 ଦିନ ହେଇଯାଇଛି। ଖାଇବାକୁ ମିଳିନି, ଗୋଟାଏ ଦିନ ମିଳିଛି, ସେଇଆକୁ ବାଣ୍ଟିକିରି ଖାଉ ଖାଉ ଜଣେ ପ୍ରଥମେ ବିପ୍ର ଆସିଲେ, କହିଲେ ମୋତେ ବି ଦିଅ, ତାଙ୍କୁ ଦେଇଦେଲେ। ତାପରେ ଜଣେ ଆସିଲେ ଶୂଦ୍ର ରୂପରେ, ଧରିଛନ୍ତି ସାଙ୍ଗରେ ଗୋଟିଏ କୁକୁର, ତାକୁ ସବୁ ଦେଇଦେଲେ, ସବୁ ସରିଗଲା। ଏବେ ଆଉ କିଛି ନାହିଁ, ଗୋଟିଏ ପାଣି ଗ୍ଲାସଟେ ରହିଛି। କହିଲେ ଏଇଆକୁ ପିଇ ଦେଇକିରି ଭୋକର ଯେଉଁ ଜ୍ୱାଳା ଅଛି, ମୋର ପେଟ ଭିତରେ ସେ ଜ୍ୱାଳା, ମୋର କ୍ଷୁଧାକୁ ଶାନ୍ତ କରିବା ପାଇଁ ଏଇ ଗୋଟିଏ ଗ୍ଲାସ ପାଣି କେବଳ ମୋ ପାଖରେ ବଞ୍ଚିଛି। ଯେତେବେଳେ ସେ ଗ୍ଲାସ ପାଣିକି ପାଖରେ ନେଉଛନ୍ତି, ସେଇ ସମୟରେ ଆଜ୍ଞା ବାହାରୁ ଗୋଟିଏ ଶବ୍ଦ ଶୁଭିଲା। କେହି ଜଣେ ଜରାଜୀର୍ଣ୍ଣ ହେଇକିରି ଆସିଛନ୍ତି, କହୁଛନ୍ତି, ବୋଇଲେ ଜାତି ମୋ ଚାଣ୍ଡାଳ, କର ପ୍ରଦାନ ମୋତେ ଜଳ।
କର ପ୍ରଦାନ ମତେ ଜଳ, କର ପ୍ରଦାନ ମତେ ଜଳ।
ତାଠାରେ ଅତି ଦୟା ବହି ଅମୃତମୟ ବାକ୍ୟ କହି।
ଅମୃତମୟ ବାକ୍ୟ କହି, ଅମୃତମୟ ବାକ୍ୟ କହି।
ହେ ପ୍ରଭୁ ମୋତେ ଦୟା କର, ମୁଁ କରେ ଲୋକ ଉପକାର।
ମୁଁ କରେ ଲୋକ ଉପକାର, ମୁଁ କରେ ଲୋକ ଉପକାର।
ଯିଏ ଆସିଛନ୍ତି ଭାରି ଦୀନହୀନ ଦେଖାଯାଉଛନ୍ତି, ସତେ କି ଯେମିତି ଥକି ପଡ଼ିଛନ୍ତି। ତାଙ୍କ ଚେହେରା ଭିତରେ ଦେଖାଯାଉଛି ଏ କେତେ ଦିନ ହେଲା ଶୋଷରେ ବି ଅଛନ୍ତି, ପିଇ ପାରୁନାହାନ୍ତି। ରାଜା ଟିକେ ତାଙ୍କୁ ଚାହିଁଲେ, ସିଏ କହୁଛନ୍ତି, ମୁଁ ଚାଣ୍ଡାଳଟିଏ, ହୀନ ଜାତି, କିନ୍ତୁ ମୋତେ ଏତେ ଶୋଷ ଲାଗୁଛି, ମୋ ତଣ୍ଟି ଶୁଖି ଯାଉଛି, ପାଣି ଦେଇପାରିବ କି ଟିକେ? ହେ ରାଜା, ମୋତେ ପାଣି ଟିକେ ଦେଇ ମୋ ତୃଷ୍ଣାକୁ ଟିକେ ମେଣ୍ଟେଇ ଦିଅ। ରାଜା ଚିନ୍ତା କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ମୋତେ ଏତେ ଆସକ୍ତି କରିବ ନାହିଁ, ଜୀବନ ତମାମ ଲୋକଙ୍କର ଉପକାର କରି ଆସିଥିଲି, ଇଏ ପାଣି ଗ୍ଲାସଟା ଯଦି ମୁଁ ପିଇ ଦେଉଛି, ମୋ ଠାରୁ ଆହୁରି ଦୟନୀୟ ଅବସ୍ଥାରେ ଏଇ ଚାଣ୍ଡାଳ ଲୋକଟି ଅଛି। ପ୍ରଭୁ ମୋ ଉପରେ ଟିକେ କୃପା କର, ମୋ ହାତ ତାକୁ ଯାଉ ପାଣି ଦେବା ପାଇଁ। ଦର୍ଶକ ବନ୍ଧୁ, କେତେ କେତେ ତାତ୍ତ୍ୱିକ କଥା ଦେଖ।
ପରମ ଦୟାଳୁ ଥିଲେ ରାଜା ବି।
ଯିଏ 48 ଦିନ ଭୋକ ପରେ ନିଜର ଖାଦ୍ୟକୁ ଦେଇଦେଲେ, ବାକି ପରିବାର ଲୋକ କେତେ ତାଙ୍କୁ ସପୋର୍ଟ କରିଥିଲେ ଦେଖନ୍ତୁ। ପରିବାରର ସ୍ତ୍ରୀ ପିଲାମାନେ ମଧ୍ୟ ଯେତେବେଳେ ଆସି ଶୂଦ୍ର ଜଣକ ତାଙ୍କ କୁକୁରକୁ ଧରିକିରି ମାଗିଛନ୍ତି, ପରିବାରର ସମସ୍ତ ଖାଦ୍ୟ କଲେ ନେଇଯାଅ, ଦେଇଦିଅ। ଦେଇ ସାରିଲା ପରେ କେବଳ ଗୋଟିଏ ଗ୍ଲାସ ପାଣି ରହିଛି। ରନ୍ତିଦେବଙ୍କୁ ସମସ୍ତେ ଦେଇଛନ୍ତି, ଆମେ ନ ପିଇଲେ ନାହିଁ, ତୁମେ ତ ଆମର ମୁଖିଆ, ତୁମେ ଅନ୍ତତଃ ପିଇଦିଅ। ଦର୍ଶକ ବନ୍ଧୁ, ଯେତେବେଳେ ପିଇବା ପାଇଁ ନେଇଯାଇଛନ୍ତି, ସେଇ ସମୟରେ ଯେତେବେଳେ ଜଣେ ମାନେ ତାଙ୍କଠାରୁ ଆହୁରି ଦୁର୍ଦିନ ଦେଖାଯାଉଛି ଜଣେ ଚାଣ୍ଡାଳ ଆସି କହୁଛନ୍ତି, ମୋତେ ସେଇ ପାଣି ଗ୍ଲାସଟା ତମେ ଦେଇଦିଅ। କାହାର ଏତେ ଧୈର୍ଯ୍ୟ ଅଛି?
ନାଇଁ ଆଜ୍ଞା, ଏଭଳିଆ ଧୈର୍ଯ୍ୟ ମିଳିବ?
ସିଏ ପୁଣି କହୁଛନ୍ତି, ପ୍ରଭୁ ମୋତେ ସେଇ ଧୈର୍ଯ୍ୟ ଦିଅ, ମୁଁ ଦେବି କହିକିରି ସେ ପାଣି ଗ୍ଲାସଟେ ଦେଇଦେଲେ। ସିଏ ଯେତେବେଳେ ପିଇ ଦେଇ ସାରିଲେ, ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ପରିବାର ସାରା ଠିଆ ହେଇଛନ୍ତି, ସମସ୍ତେ ଖାଇଦେଇ ଯାଇସାରିଛନ୍ତି, ପାଣି ଗ୍ଲାସଟେ ଆସିଥିଲେ ଚାଣ୍ଡାଳ ପିଇ ଦେଇ ସାରିଲେ। ଏବେ ରନ୍ତି ଦେବ ସେ ତାଙ୍କୁ ଠିଆ ହେଇଛନ୍ତି, ସେଇଠି ପ୍ରଣାମ କରୁଛନ୍ତି। 48 ଦିନ ଉପବାସ ପରେ ଆଜି ପାଣି ଗ୍ଲାସ ବି ଦେଇଦେଲେ। ଦେଇ ଦେଇ ସାରି କହିଲେ, ହଉ ଚଣ୍ଡାଳ ହେଲେ ବି ତୁମେ ଭଗବାନଙ୍କର ଅଂଶ। ଆଜ୍ଞା ଠିକ୍, ଆପଣ ସନ୍ତୁଷ୍ଟ ହେଲେ ତ? ଦୟାରେ ରାଗିଲେନି ବି, କ୍ରୋଧ କଲେନି, ଦୟାରେ ମଧୁର ଭାବରେ କହିଲେ, ଆଜ୍ଞା ଅତିଥି ଦେବ, ଆପଣ ସନ୍ତୁଷ୍ଟ ତ? ଠିକ୍ ଅଛି। ଚଣ୍ଡାଳ ଜଣକ କହିଲେ, ତୁମେ ଭଲରେ ଅଛ? କହିଲେ ହଁ। ଜମା ମନରେ ଗ୍ଲାନି ନାହିଁ? କହିଲେ ନା। କହିକିରି ଫେରି ପଳେଇ ଆସିବେ କ'ଣ ନା ଟିକେ ଭଗବାନ ମାନେ ପଛରେ ଆସିଥିବା ଚଣ୍ଡାଳ ସେ କେହି ନୁହନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ। କହିଲେ ଟିକେ ପଛକୁ ଅନା ରାଜନ। ରାଜା ଟିକେ ପଛକୁ ବୁଲି ପଡ଼ିଲେ। କ'ଣ ଦେଖିଲେ? ବ୍ରହ୍ମା ଯିଏ ବିପ୍ର ରୂପରେ ଆସିଥିଲେ, ସିଏ କେହି ନଥିଲେ, ସିଏ ଥିଲେ ବ୍ରହ୍ମା। ଯିଏ ଶୂଦ୍ର ରୂପରେ ଆସିଥିଲେ କୁକୁରକୁ ଧରି, ସିଏ କେହି ନଥିଲେ, ସିଏ ଥିଲେ ଶିବ।
ଆଜ୍ଞା।
ସର୍ବଶେଷରେ ଆସିଥିଲେ ତ୍ରିଭୁବନ କର୍ତ୍ତା, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସମସ୍ତଙ୍କର ପୋଷଣର ଦାୟିତ୍ୱ ଯାହାକୁ ଦିଆଯାଇଛି, ପାଳନର ଦାୟିତ୍ୱ ଯାହାକୁ ଦିଆଯାଇଛି, ସ୍ୱୟଂ ଭଗବାନ ବିଷ୍ଣୁ। କହିଲେ କାଳେ ପାଣି ଗ୍ଲାସଟେ ପିଇଦେବ।
ତାଠୁ ସେଇ ପାଣି ଗ୍ଲାସଟି ବି ନେଇଯାଇଛନ୍ତି। ଆଉ ତିନି ଦେବତା ଠିଆ ହେଇଛନ୍ତି। ତୁମକୁ ଧନ୍ୟ କହିବୁ, ଧନ୍ୟ କହିବୁ ରାଜନ, ନିଜେ 48 ଦିନ ଉପବାସ ପରେ ବି ଅତିଥିଙ୍କି ଦେବା ପାଇଁ ପଛଉ ନଥିଲ। ହେ ରାଜା, ମାଗ, କ'ଣ ମାଗିବ? ଯାହା ମାଗିବ ଦେଇଦେବୁ। କହିଲେ ମୁଁ କିଛି ନେବିନି, କିଛି ବି ମାଗିବି ନାହିଁ, ମୋର କ'ଣ ଦରକାର? ମୁଁ ତିନି ଦେବତାଙ୍କୁ ଦେଖି ସାରିଲା ପରେ ଜଣଙ୍କର କ'ଣ ଅଭାବ ଥାଏ ନା? ତୁମେ ଚାଲ, ଆରେ ତୁମକୁ ବୈକୁଣ୍ଠ ଧାମକୁ ଯିବ, ସେଠି ରାଜ କରିବ। କହିଲେ ନା, ଯଦି ମୋତେ ଆଶୀର୍ବାଦ ଦେବ। କ'ଣ କହୁଛନ୍ତି ସିଏ? ଏ ମାୟା ତାହାଙ୍କୁ ନ ଲାଗିଲା, ଯେଣୁ ଈଶ୍ୱରେ ଚିତ୍ତ ଦେଲା।
ଯେଣୁ ଈଶ୍ୱରେ ଚିତ୍ତ ଦେଲା, ଯେଣୁ ଈଶ୍ୱରେ ଚିତ୍ତ ଦେଲା।
ପରମ ଯୋଗୀ ସେ ଲଭିଲେ, ପରମ ବ୍ରହ୍ମରେ ଲୀନ ହେଲେ।
ପରବ୍ରହ୍ମରେ ଲୀନ ହେଲେ, ପରବ୍ରହ୍ମରେ ଲୀନ ହେଲେ।
ମାୟା ତାଙ୍କୁ ଲାଗିଲା ନାହିଁ। ତିନି ଦେବତା ଠିଆ ହେଇଛନ୍ତି, କିଛି ମାଗିବି କି ନା? ତିନି ଦେବତା ଅଛନ୍ତି। ସର୍ବ ପଛରେ ଇନ୍ଦ୍ର ଦେବତା ଆସିଲେ, କହିଲେ ତିନି ଦେବତାଙ୍କୁ ଦେଖି ସାରିଲେ, ଏ ଗୋଟେ କାମ କର, ଚାଲନ ସ୍ୱର୍ଗକୁ ଯିବ। କହିଲେ ସ୍ୱର୍ଗରେ କ'ଣ ଅଛି? ଦୁଃଖୀ ରଙ୍କି ଲୋକ ମିଳିବେ, ଦୟା କରିବି, ଦାନ କରିବି, କିଛି ମିଳିବେ? କହିଲେ ନା, ସେଠି ସେମିତି ନାହିଁ, ସ୍ୱର୍ଗରେ ସେମିତି ସିଷ୍ଟମ୍ ନାହିଁ। ଇନ୍ଦ୍ର ଦେବତା କହିଲେ ନା, ସେଠିକାର ସିଷ୍ଟମ୍ ଟିକେ ଅଲଗା। କହିଲେ ନା, ମୋର ଦରକାର ନାହିଁ। ସେ କହୁଛନ୍ତି ଇନ୍ଦ୍ର ଦେବତାଙ୍କୁ, କହୁଛନ୍ତି ନତୋହମ କାମ ଏବ ରାଜ୍ୟଂ ନ ଭୋଗ ନ ପୁନର୍ଜନ୍ମ। ମୋର ନା କିଛି କାମନା ଅଛି, ନା ରାଜ୍ୟ ଲୋଭ ଅଛି, ନା ଭୋଗିବାର ଇଚ୍ଛା ଅଛି, ନା ପୁନର୍ଜନ୍ମର ଇଚ୍ଛା ଅଛି। କାମ ଏ ଦୁଃଖ ତପ୍ତାନାଂ ପ୍ରାଣୀନାଂ ଆର୍ତ୍ତନାଶନମ। ମୋତେ ଗୋଟାଏ କାମ ଦିଅନ୍ତୁ, ମୁଁ ପ୍ରାଣୀମାନଙ୍କର ଦୁଃଖକୁ ନାଶ କରିବା ପାଇଁ ମୋ ଭିତରେ ସେଇ ଶକ୍ତି ଯଦି ଦେଇପାରିବ, ତାହେଲେ ଇଏ ରାଜା ରନ୍ତି ଦେବ ନିଜକୁ ଧନ୍ୟ ମଣିବ। ମୋର ଦରକାର ନାହିଁ ସ୍ୱର୍ଗ, ଦରକାର ନାହିଁ ସ୍ୱର୍ଗରେ ନାହିଁ କି ପୁରା ବସିକିରି ଆନନ୍ଦରେ ଖାଇବି, ଏଗୁଡ଼ା ମୋର ଦରକାର ନାହିଁ। ପୁନର୍ଜନ୍ମ ଆଉ ଥରେ ଯିବି, ପୁଣି ଥରେ ଗୋଟେ ବଡ଼ ଜନ୍ମ ପାଇବି ନା, ଏଇ ଜନ୍ମରେ କେତେ ଲୋକଙ୍କୁ ସାହାଯ୍ୟ କରିବି। ରାଜା ଏତିକି କହିସାରିଲା ପରେ ସବୁ ତିନି ଦେବତା ଯାକ ଧନ୍ୟ ଧନ୍ୟ କହିଲେ, ଧନ୍ୟ ତୁମେ ରନ୍ତି ଦେବ, ତୁମ ନାଁ ଯୁଗ ଯୁଗରେ ତୁମର ଯଶ ରହିବ, ତୁମେ ବୈକୁଣ୍ଠ ପ୍ରାପ୍ତି ତୁମକୁ ହବ। ଯୋଗୀମାନେ ଯେଉଁ ଦର୍ଶନ କରିପାରିନଥିଲେ, ଆଜି ତୁମେ ବି ସେ ଦର୍ଶନ କରିପାରିଲ। ଆଶୀର୍ବାଦ ଦେଇ ତିନି ଦେବତା ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ଇନ୍ଦ୍ର ଦେବତା ମଧ୍ୟ ସେଠାରୁ ଚାଲିଗଲେ। ଦର୍ଶକ ବନ୍ଧୁ, ରାଜା ହବ ତ ଏମିତି ରନ୍ତି ଦେବଙ୍କ ଭଳି ପ୍ରଜାମାନଙ୍କର ମଙ୍ଗଳ କାମନା କରିବେ, ତାହେଲେ ସିନା ବଢ଼ିଆ ରାଜା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ଅନ୍ୟର ଭଲ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।